ଯେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ଜଣେ ବିଧାୟକ ଯିଏ ବିଧେୟ କରିବା ଦରକାର, ସେ ଚାନ୍ଦା ମାଗିବାରେ ବ୍ୟସ୍ତ, ସେଭଳିଆ ବିଧାୟକର ଷ୍ଟେଟମେଣ୍ଟରେ ପ୍ରତିକ୍ରିୟା ରଖିବା, ମୁଁ ତ ଭାବୁନାହିଁ ବିଜୁ ଜନତା ଦଳ ଭଳିଆ ଗୋଟେ ସଫଳ ଦଳ ସେ ବିଷୟରେ କୌଣସି ଚିନ୍ତା କରିବାର ଆବଶ୍ୟକ ଅଛି। ଚାନ୍ଦା ମାଗୁଥିବାର ଭିଡ଼ିଓ ସାରା ଓଡ଼ିଶାରେ ଖେଳୁଛି, ସେ ଭଳିଆ ବିଧାୟକ ସିଏ କହିବେ ଯେ ନାଇଁ, କିଛି ବିଧାୟକ ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ। ଏବଂ ମୁଁ ତ କହିବି ଯେ ସରୋଜ ବାବୁଙ୍କ ଉପରେ ଆକ୍ସନ୍ ନେବା ପରିବର୍ତ୍ତେ ଯେ ସିଏ ଗଣତନ୍ତ୍ରକୁ କଳୁଷିତ କରୁଛନ୍ତି, ସେଭଳିଆ ଲୋକକୁ ଆପଣ କହିବେ ଯେ ସେ ଷ୍ଟେଟମେଣ୍ଟ ଦେଇକରି ବଞ୍ଚିବା ପାଇଁ ଚେଷ୍ଟା କରିବେ, ମୁଁ କେବଳ ନିନ୍ଦା କରିପାରିବି ଏଇ ଜିନିଷ। ଶୁଣନ୍ତୁ, ମୋତେ ମାନେ ପଏଣ୍ଟ ହେଉଛି ଯେ ଜଣେ ବ୍ୟକ୍ତି ବିଶେଷ ତାଙ୍କର ଛବି ସାରା ଓଡ଼ିଶା ଦେଖିଲା ଯେ ସେ ଲୋକଙ୍କଠୁ ଚାନ୍ଦା ମାଗୁଛନ୍ତି ଧମକେଇକିରି। ସେଭଳିଆ ବ୍ୟକ୍ତିତ୍ୱଙ୍କର ଷ୍ଟେଟମେଣ୍ଟକୁ ନା ଗଣମାଧ୍ୟମ ଗୁରୁତ୍ୱ ଦେବା ଦରକାର, ନା ଆମେମାନେ ତାକୁ କେବେ ଗୁରୁତ୍ୱ ସହ କେବେ ଦେଖୁ। ଆମେ ଖାଲି ଏତିକି ଚାହୁଁଛୁ ଯେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ଜଣେ ବିଧାୟକ ଯିଏ ବିଧେୟ କରିବା ଦରକାର, ସେ ଚାନ୍ଦା ମାଗିବାରେ ବ୍ୟସ୍ତ, ସେଭଳିଆ ବିଧାୟକର ଷ୍ଟେଟମେଣ୍ଟରେ ପ୍ରତିକ୍ରିୟା ରଖିବା, ମୁଁ ତ ଭାବୁନାହିଁ ବିଜୁ ଜନତା ଦଳ ଭଳିଆ ଗୋଟେ ସଫଳ ଦଳ ସେ ବିଷୟରେ କୌଣସି ଚିନ୍ତା କରିବାର ଆବଶ୍ୟକ ଅଛି। ଆଶା କରିବା ଭାରତୀୟ ଜନତା ପାର୍ଟି ଏଭଳି ଚାନ୍ଦା ମାଗୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେବାର ସମୟ ଆସିଛି। ବାହାରେ ଖୋଲା ଛାଡ଼ୁଛନ୍ତି, ସେଥିପାଇଁ କେଉଁଠି ବାଲି ମାଫିଆଙ୍କୁ ଆଗରୁ ଚାନ୍ଦା ମାଗୁଥିଲେ, ହୁଏତ ଆଉ କାହା ସାଙ୍ଗରେ ଫୋନ୍ରେ କଥା ହେଉଥିବେ।
ଏ କଥା ବି କହିଛନ୍ତି, ଆଗ ମେଣ୍ଟ ଯେମିତି ଆସି ନିଜେ ରିକ୍ୱେଷ୍ଟ କରୁଥିଲେ, କେମିତି ବିଜେଡି ନିଜେ ରିକ୍ୱେଷ୍ଟ କରୁଛି ଆମକୁ ନିଅ ବୋଲି।
କିଛି ଲୋକ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ନିଜେ ବଞ୍ଚିବେ ବୋଲି, ସେଥିପାଇଁ ଗଣମାଧ୍ୟମର ସାହାରା ନେଇ କିଛି ଷ୍ଟେଟମେଣ୍ଟ ଦେଲେ ସିଏ ଆଶା କରୁଛନ୍ତି ପ୍ରତିକ୍ରିୟା ତା ଉପରେ ଆସିବ, ଯେଉଁଥିରେ ସିଏ ଟିକେ କିଛି ଦିନ ବଞ୍ଚିବେ। ମୁଁ କିନ୍ତୁ ଭାବୁଛି କେଉଁଠି ଚାନ୍ଦା ମାଗୁଥିବେ, କେଉଁଠି ଯାଇକରି ଖଣ୍ଡା ବୁଲଉଥିବେ, ଏ ଟାଇପ୍ର ବିଧାୟକଙ୍କର ଷ୍ଟେଟମେଣ୍ଟ ଉପରେ ପ୍ରତିକ୍ରିୟା ଦେବାର ଉଚିତ ନୁହେଁ। ତାର କାରଣ ହେଉଛି ଦଳ ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। ଦଳ ଆକ୍ସନ୍ ନ ଦେଇ ଯେଉଁ ଖୋଲା ଛାଡ଼ୁଛନ୍ତି, ଆଜି ବାଲି ମାଫିଆକୁ ମାଗୁଛନ୍ତି, କାଲି ଗୋରୁ ମାଫିଆକୁ ମାଗିବେ। ଏଇଟା ହେଉଛି ତାଙ୍କର ତତ୍ତ୍ୱ, ଯେଉଁ ତତ୍ତ୍ୱ ଲୋକେ ବୁଝିଲେଣି।